ଗତ 24 ଘଣ୍ଟାରେ 28ଟି ସହରରେ 41 ଡିଗ୍ରୀ କିମ୍ବା ତା'ଠାରୁ ଅଧିକା ଦିନ ତାପମାତ୍ରା ଯାଇଥିବା ବେଳେ ସର୍ବୋତ୍ତମ ଦିନ ତାପମାତ୍ରା ଯାଇଥିଲା 43.8 ଡିଗ୍ରୀ ସେଲସିୟସ୍ ଝାରସୁଗୁଡ଼ାଠାରେ। ଆଉ କାଲି ଗୋଟେ ଦୁଇଟା ଜାଗାରେ ବର୍ଷା ବି ହେଇଥିଲା, ଥଣ୍ଡରଷ୍ଟର୍ମ ବି ଗୋଟେ ଜାଗାରେ ରିଅଲାଇଜ୍ ହେଇଛି। ଆଗାମୀ 5 ଦିନ ପାଇଁ ଆମେ ଯେଉଁ ଫୋରକାଷ୍ଟ ଦେଇଛୁ, ରାଜ୍ୟରେ ଅନେକ ସ୍ଥାନରେ ଗ୍ରୀଷ୍ମ ପ୍ରବାହ ରହିବା ସହିତ କିଛି କିଛି ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ରହିବାର ସମ୍ଭାବନା ରହିଛି। ସେଥିପାଇଁ ପାଣିପାଗ ବିଭାଗ ତରଫରୁ ଆଗାମୀ 5 ଦିନ ପାଇଁ ରେଡ଼୍ ଆଲର୍ଟ ଜାରି କରାଯାଇଛି। ବେଶୀକରି ଆଜି ବି କିଛି କିଛି ଜାଗାରେ, ଆଗାମୀ 24 ଘଣ୍ଟାରେ କିଛି କିଛି ଜାଗାରେ ସିଭିୟର୍ ହିଟ୍ଓ୍ୱେଭ୍ ମାନେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ରହିବାର ସମ୍ଭାବନା ହେଇ ଅଛି। ସେଗୁଡ଼ିକ ହେଲେ କେନ୍ଦ୍ରାପଡ଼ା, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଅନୁଗୁଳ, ଝାରସୁଗୁଡ଼ା, ସୁନ୍ଦରଗଡ଼, ବୌଦ୍ଧ, ନୂଆପଡ଼ା। ଆଉ ସେଇ ଯେଉଁ ଡିଷ୍ଟ୍ରିକ୍ଟ ମାନଙ୍କରେ ଏଇ ଆଗାମୀ 5 ଦିନ ଭିତରେ 45 ଡିଗ୍ରୀ କିମ୍ବା ତା'ଠାରୁ ଅଧିକା ବି ଦିନ ତାପମାତ୍ରା ଯିବାର ସମ୍ଭାବନା ରହିଛି। ଇଭିନ୍ ଭବାନୀପାଟଣା, ବଲାଙ୍ଗୀରରେ ବି 45 ଡିଗ୍ରୀ କିମ୍ବା ଅଧିକା ଆଗାମୀ 5 ଦିନ ଭିତରେ ଯିବାର ସମ୍ଭାବନା ରହିଛି। ସେଥିପାଇଁ ରେଡ଼୍ ଆଲର୍ଟ ଦିଆଯାଇଛି। ଆମେ ୱାଚ୍ ରଖୁଛୁ, ଏଭ୍ରିଡେ ଅପଡ଼େଟ୍ କରିବୁ। ଲୋକମାନଙ୍କୁ ସତର୍କ ରହିବା ବହୁତ ଦରକାର, ଖାସ କରିକି ବୃଦ୍ଧ ଲୋକ, ଶିଶୁ ଆଉ ଗର୍ଭବତୀ ମହିଳା ଆଉ ଯେଉଁମାନେ ରୋଗୀ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଧ୍ୟାନ ଦେବାର ଅଛି। ଆଉ ନର୍ମାଲି ସାଧାରଣ ଲୋକମାନଙ୍କ ପାଇଁ ବି ଧ୍ୟାନ ଦେବାର ବହୁତ ଜରୁରୀ।
କୋଷ୍ଟାଲରେ ହ୍ୟୁମିଡିଟି କଣ୍ଡିସନ୍ସ ଅଧିକ ରହିବ କି?
ଏବେ ଯେଉଁ ହ୍ୟୁମିଡ଼ିଟି କଣ୍ଡିସନ୍ ରହିଛି ବେଶୀ ନାହିଁ। ଯେତେବେଳେ ଲୋଏଷ୍ଟ, ଯେତେବେଳେ ସବୁଠୁ ଡ୍ରାଏ ରହୁଛି ସନ୍ଧ୍ୟାବେଳ ପାଇଁ ସୁଦ୍ଧା ହ୍ୟୁମିଡ଼ିଟି ଆମର ମୋଷ୍ଟଲି 20%ରୁ 60%, 60% ଭିତରେ ଭ୍ୟାରି କରୁଛି। 60% ଗୋଟେ ଦୁଇଟା ଜାଗାରେ ରହୁଛି, ମୋଷ୍ଟଲି 20%, 30, 40% ଏମିତି ହ୍ୟୁମିଡ଼ିଟି ରହୁଛି, ଯେଉଁଟାକି ବହୁତ କମ୍।
ଦିନ ସମୟରେ କିଛି?
ସକାଳ ସମୟରେ ଟିକେ ହ୍ୟୁମିଡ଼ିଟି ବେଶୀ ରହୁଛି, 60ରୁ 70% ଭିତରେ ରହୁଛି।
5 ଦିନ ଭିତରେ ବର୍ଷା କୋଉଠି ଆଶଙ୍କା ରହିଛି କି, କାଳବୈଶାଖୀ ଜନିତ ବର୍ଷା?
ହଁ, ଆଗାମୀ 2 ଦିନ ପାଇଁକା ବର୍ଷାର ସମ୍ଭାବନା ରହିଛି। ବର୍ଷା ମୋଷ୍ଟଲି ଆମେ ଯେଉଁ ପ୍ରେଡ଼ିକ୍ସନ୍ କରିଛୁ, ମୋଷ୍ଟଲି ରହିବ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, ଇଭିନ୍ ଖୋର୍ଦ୍ଧାରେ ହେଇପାରେ। କଟକରେ ବି ଗୋଟେ ଦୁଇଟା ଜାଗାରେ, ଗୋଟେ ଦୁଇଟା ଜାଗାରେ, ପୁରା ଏଣ୍ଟାୟାର ଡିଷ୍ଟ୍ରିକ୍ଟରେ ନାହିଁ, ଗୋଟେ ଦୁଇଟା ଜାଗାରେ ଥଣ୍ଡରଷ୍ଟର୍ମ ସହିତ ବର୍ଷା, ବିଜୁଳି ଘଡ଼ଘଡ଼ି ଆଉ ଗଷ୍ଟି ୱିଣ୍ଡ ବି ହେଇପାରେ, ଯେମିତି ଝଡ଼ ତୋଫାନ 30ରୁ 40 କିଲୋମିଟର ପର ଆୱାରରେ ପବନ ବହିପାରେ, ତାଠୁ ସେଇ ଲିମିଟେଡ଼ ଟାଇମ୍ ପାଇଁକା।
ରେଷ୍ଟ ଅଫ୍ ଓଡ଼ିଶା ଟେମ୍ପରେଚର ଅଧିକ ରହିବ 5 ଦିନ ପର୍ଯ୍ୟନ୍ତ?
5 ଦିନ ପର୍ଯ୍ୟନ୍ତ ଟେମ୍ପରେଚର ଅଧିକା ରହିବ। ଆଜି ତ କାଲିଠାରୁ ଆହୁରି ଟେମ୍ପରେଚର ବଢ଼ିବ। ମାନେ ଆମର ଯେଉଁ ସ୍ପେଶାଲ ଆଜି ନର୍ଥ ଇଣ୍ଟିରିୟର ଓଡ଼ିଶା, କୋଷ୍ଟାଲ ଓଡ଼ିଶାରେ ଖାସ କରି ରହିବ। ଆଉ କାଲି north interior Odisha, coastal Odisha, south interior Odisha କିଛି ଡିଷ୍ଟ୍ରିକ୍ଟ। ଆଉ ପହରଦିନ ମାନେ 27 ତାରିଖକୁ ମାନେ ପୁରା ଓଡ଼ିଶାରେ ଯେତେ ଡିଷ୍ଟ୍ରିକ୍ଟ, ଯେତେ ଜିଲ୍ଲା ଅଛନ୍ତି, ସବୁ ଜାଗାରେ ମୋଷ୍ଟଲି ଗ୍ରୀଷ୍ମ ପ୍ରଭାବ ରହିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ଗ୍ରୀଷ୍ମ ପ୍ରଭାବ ରହିବାର ସମ୍ଭାବନା ରହିଛି କିଛି କିଛି ଜିଲ୍ଲାରେ।
ମୋଷ୍ଟ ପ୍ରୋବାବଲି କାହିଁକି ଏମିତି ଗ୍ରୀଷ୍ମ ପ୍ରବାହ ଏଥର ଚଳିତ ବର୍ଷ ଟିକେ ଅଧିକ ହେଉଛି, 10ରୁ ଅଧିକ ଦିନ ହେଇଗଲାଣି? କିଛି କାରଣ ରହୁଛି ସେମିତି କେବଳ ନା ଡ୍ରାଏ ୱେଦର ନା ଆଉ କିଛି?
ଡ୍ରାଏ ୱେଦର ଅଛି ଆଉ ଆମର ୱିଣ୍ଡର ଯେଉଁ ପବନର ଯେଉଁ ଦିଗ, ମୋଷ୍ଟଲି ପବନ ଆମର ଆସୁଛି ପଶ୍ଚିମ ଆଉ ଉତ୍ତରରୁ, ନାହିଁ ତ ପଶ୍ଚିମରୁ, ନାହିଁ ତ କେବେ କେବେ ଉତ୍ତର ଦିଗରୁ ପବନ ପ୍ରବେଶ କରୁଛି ଆମ ରାଜ୍ୟ ଭିତରକୁ। ସେଇ ଯେଉଁ ପବନ ଆସୁଛି, ମୋଷ୍ଟଲି ଡ୍ରାଏ ଏୟାର ଆସୁଛି। ଆଉ ଏବେ ବି ଆମର ଯେଉଁ ଗ୍ରୀଷ୍ମ ଋତୁର ପିକ୍ ଆମେ କହିବା, କାରଣ ଆମର ଯେଉଁ ପୋଜିସନ୍ ଥାଏ ଆର୍ଥର ଆଉ sun, with respect to sun, ତା ପୋଜିସନ୍ ବି ମ୍ୟାଟର୍ କରେ। ସେଥିପାଇଁ ଏବେ ଆମର ମେନଲି ସୋଲାର ଇନସୋଲେସନ୍ ବହୁତ ଅଛି, ସୂର୍ଯ୍ୟ କିରଣ ବହୁତ ଷ୍ଟ୍ରଙ୍ଗ ଅଛି। ତା ସହିତ ଡ୍ରାଏ ଏୟାର ଆସୁଛି, ଡ୍ରାଏ ଆଉ ଗରମ ଏୟାର ବି ଆସୁଛି। ଏ ଦୁଇ ଜଣଙ୍କ କାରଣରେ ଆମର ଦିନର ତାପମାତ୍ରା ବଢ଼ି ଚାଲିଛି।
ମ୍ୟାଡ଼ାମ, ଯୋଉ ଖରାଟା ବର୍ତ୍ତମାନ କେତେ ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁସ୍ କରିବ ଏବଂ ବର୍ଷା କିଛି ହେବାର ନେକ୍ସଟ ମାସରେ କିଛି ସମ୍ଭାବନା ରହିଛି?
ବିସ୍ତାରିତ ପରିସର ଆକଳନ କିଛି ମ୍ୟାଡ଼ାମ କହୁଛୁ?
ଏବେ ଯେଉଁ ଆମେ ଫୋରକାଷ୍ଟ ଦେଉଛୁ ନେକ୍ସଟ 7 ଡେଜ୍ ପାଇଁ ୱାର୍ଣ୍ଣିଂ 5 ଦିନ ପାଇଁ। ଏ 5 ଦିନ ପାଇଁ ୱାର୍ଣ୍ଣିଂ ଯେଉଁ ଆମେ ଦେଇଛୁ ବର୍ଷାର କେବଳ 2 ଦିନ ପାଇଁ, ଆଜି ମାନେ 26 ତାରିଖ ଆଉ 27 ତାରିଖ। ତାପରେ ବର୍ଷା ହେବାର ସମ୍ଭାବନା ନାହିଁ। ଆଉ ଯେଉଁ ଦିନର ତାପମାତ୍ରା ବଢ଼ି ଚାଲିବ, ଆଗାମୀ 5 ଦିନ ପାଇଁ ୱାର୍ଣ୍ଣିଂ ରହିଛି, ରହିବ। ଆପଣମାନେ ସମସ୍ତେ ଆମେ ଜାଣିଛେ, ଆମର ଯେଉଁ ଗ୍ରୀଷ୍ମ ଋତୁ ମୋଷ୍ଟଲି ବହୁତ ଇଫେକ୍ଟିଭ୍ ଥାଏ ଏପ୍ରିଲ ଆଉ ମେ ମାସରେ। ଏପ୍ରିଲ ମେ ମାସରେ ଖରା ତ ଥାଏ, ସେଟା ତ ଜଣା ସମସ୍ତଙ୍କୁ। ତା ସହିତ ଟିକେ ଅଧିକା ଯେଉଁ ଗରମ ହେଉଛି, ସେଟାର କାରଣ ହେଲା ଆମ ରାଜ୍ୟକୁ ଯେଉଁ ପବନ ପ୍ରବେଶ କରୁଛି, ବାୟୁ ପ୍ରବେଶ କରୁଛି, ସେଟା ମୋଷ୍ଟଲି ଆସୁଛି ଡ୍ରାଏ, ଶୁଖା, ଶୁଷ୍କ ଏବଂ ଗରମ ହାୱା।